ଖେଳ ହବ।
ଆମର ଆଜି ଥିମ୍ ହେଉଛି ଏଇଟା। ଷ୍ଟାର୍ଟ କରିବା କାହା ପାଖରୁ?
ସ୍ମାର୍ଟ କ୍ଲାସରୁମ୍ରେ ବ୍ଲାକ୍ ବୋର୍ଡ ରହିଛି, ତା ସହିତ ସ୍ମାର୍ଟ ବୋର୍ଡ ରହିଛି, ପ୍ରୋଜେକ୍ଟର ରହିଛି, ଷ୍ଟୁଡେଣ୍ଟମାନଙ୍କୁ ବସିବା ପାଇଁ ସିଟ୍ ସବୁ ରହିଛି। ତା ସହିତ ଡଷ୍ଟବିନ୍ର ବ୍ୟବହାର କରିପାରିବେ, ଦୃଷ୍ଟି ଫଳକ ରହିଛି। ଆଉ କ୍ଲାସରୁମ୍ର ରୁଲ୍ ବା ଟାଇମ୍ ଟେବୁଲ୍ ରହିବା ପାଇଁ ଗୋଟେ ସ୍ଥାନ ରହିଛି, ପେଣ୍ଟିଂ ପିଲା କରିପାରିବେ। ଟିଚର ବସିବା ପାଇଁ ସ୍ଥାନ, ଏପଟେ TLM corner, math symbol.
Next.
ଏଇଟା ହଉଛି ହ୍ୱାଇଟ୍ ବୋର୍ଡ, ସ୍ଲାଇଡ୍ କଲେ ମାନେ ସ୍ମାର୍ଟ ବୋର୍ଡ ହବ। ଏଇଟା ହଉଛି ଟିଚର୍ସ ଟେବୁଲ, ଟିଚର। ଏଇଟା ଗ୍ରୁପ ଟାଇମ୍ ହେଇଛି। ଏଇଟା ଗ୍ରୁପ ଅଛି ଆଉ ଏଠି ୱିଣ୍ଡୋ ରହୁଛି ଆଉ ଏଠି ଟିଚର ରିସୋର୍ସ ରହୁଛି ଆଉ ଏଠି କମ୍ପ୍ୟୁଟର ସେକ୍ସନ ରହିବ। ଏଇଟା ସ୍ମଲ୍ ଗ୍ରୁପ ଅଛି ଆଉ ଏଠି ଆର୍ଟ ସ୍ମଲ୍ ଗ୍ରୁପ, ମାନେ ଯାହା ବି ଷ୍ଟୁଡେଣ୍ଟ ରିସୋର୍ସ ରହିବ ଏପଟେ ରହୁଛି। ଆଉ ଏଠି ବୁକ୍ ସବୁ ରହିବ, ଷ୍ଟୁଡେଣ୍ଟ ମାନେ ରିଡିଂ କରିବେ।
ଇଏ ହେଉଛି ମୋର ସ୍ମାର୍ଟ କ୍ଲାସ୍ର, ମୋର କ୍ଲାସ୍ ରୁମ୍ର ଲେଆଉଟ୍ ନେଇଛି, ଯେଉଁଠିକି ଏଠି ବ୍ଲାକ୍ ବୋର୍ଡ଼ ରହିଲା, ଏଠି ଷ୍ଟୁଡେଣ୍ଟ ମାନେ ସବୁ ବସିଲେ, ଏଠି ଟିଚର ରହିବେ, ଏଠି ମୋର ଟିଏଲ୍ଏମ୍ କର୍ଣ୍ଣର ରହିଲା। ବିଭିନ୍ନ ପ୍ରକାର ଟିଏଲ୍ଏମ୍ ଗୁଡ଼ିକ ଯେଉଁ ଅଛି, ସେ ଟିଏଲ୍ଏମ୍ ଗୁଡ଼ିକ ରହିବ। ତା ସହିତ ଏଠି ମୋର ପିଲାଙ୍କର ଯେଉଁ କ୍ଲାସ୍ ଡେଇଲି ୱାର୍କ ହେଉଛି, ସେ ବୁକ୍ସ ଗୁଡ଼ିକ ଏଠି ରଖାହେବ। ଏଠି ଦୁଇଟା ୱିଣ୍ଡୋ ରହିଲା, ଯେହେତୁ ମାନେ ପବନ ଯିବା ଆସିବା ପାଇଁ ଦୁଇ ସାଇଡ଼, ଚାରି ସାଇଡ଼ ୱାଲ୍ ୱିଣ୍ଡୋ ଦେଇଛି। ଏପଟେ ରହିଲା ମୋର ଡୋର୍ ଏଣ୍ଟ୍ରି ରହିଲା, ଏପଟେ ଏକ୍ଜିଟ୍ ରହିଲା। ଏଠି ମ୍ୟାପ୍ ବୋର୍ଡ ଗୋଟେ ମୁଁ ରଖିଛି, ଯେଉଁଟାକି ବିଭିନ୍ନ ପ୍ରକାର ମ୍ୟାପ୍ ଗୁଡ଼ିକ ରହିବ ବା ନହେଲେ ମହାପୁରୁଷମାନଙ୍କର ପିକ୍ଚର ରହିବ। ଆଉ ଏଠି ମୋର ଟିଏଲ୍ଏମ୍ ଏକ୍ଜିବିସନ୍ କରିବା ପାଇଁ, ଏଠି ଟିଏଲ୍ଏମ୍ ଦେଖିବା ପାଇଁ ବି ଏଠି ଗୋଟେ ଏଠି କମ୍ପ୍ୟୁଟର ଟେବୁଲ ଅଛି।
ଏଇଟା ହେଉଛି କ୍ଲାସରୁମ୍। ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ, ଟିଚର ଟେବୁଲ, ଏଇଟା ଷ୍ଟୁଡେଣ୍ଟ ଟେବୁଲ, TLM corner, ଇଏ ବି student resource, teacher resource, book ଆଉ ଷ୍ଟୁଡେଣ୍ଟ ନୋଟବୁକ୍, କମ୍ପ୍ୟୁଟର। ଆଉ ଏଠି ରହିଲା ପ୍ୟାରେଣ୍ଟ କଣ୍ଟାକ୍ଟ।
ନେକ୍ସଟ।
ଏଇଟା ହେଉଛି ସ୍ମାର୍ଟ କ୍ଲାସରୁମ୍। ଏଇଟା ହେଉଛି ଏଣ୍ଟ୍ରି ପାର୍ଟ। ଏଇଟା ହେଉଛି ଗ୍ରୁପ୍ କରିକି ପିଲାଙ୍କୁ ବସା ହେଲା ୟୁ ସେପ୍ରେ। ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ, ଟିଚର ପ୍ରେଜେଣ୍ଟ ରହିଲେ। ଏଇଟା ହେଉଛି ଆମର ଟିଏଲ୍ଏମ୍ କର୍ଣ୍ଣର। ଏଇଟା ହେଉଛି କମ୍ପ୍ୟୁଟର ଷ୍ଟେସନ। ଆଉ ଏଇଟା ହେଉଛି ଷ୍ଟୁଡେଣ୍ଟ ପିଲାଙ୍କର ସବୁ ସାମଗ୍ରୀ କିଛି ଆଣିକି ରଖିପାରିବେ। ଏଇଟା ହେଉଛି ଲାଇବ୍ରେରୀ କର୍ଣ୍ଣର, ପିଲାମାନେ ଆସିକି ସାଇଲେଣ୍ଟ ହେଇ ସେ ଆସି ଲାଇବ୍ରେରୀ ପଢ଼ିପାରିବେ। ଆଉ ଏଇଟା ହେଉଛି ଆମର ଷ୍ଟୁଡେଣ୍ଟ ରିସୋର୍ସେସ୍, ପିଲା କିଛି ରିସର୍ଚ୍ଚ କରିପାରିବେ।
ଏଇଟା ହେଉଛି ଆମର ସ୍ମାର୍ଟ କ୍ଲାସରୁମ୍ରେ ଏଠି ଆମର ମହାପୁରୁଷଙ୍କ ଫଟୋ ରହିଛି। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟଟା, ମାନେ ଦୁଇଟା ଡୋର୍ ରହିଛି ଆର। ତାପରେ ସବୁ ବିଭିନ୍ନ ପ୍ରକାର ମ୍ୟାପ୍ ଫ୍ୟାପ୍ର ଚିତ୍ର ରହିଛି, ପ୍ରାକୃତିକ ସମ୍ପଦର ବି ଚିତ୍ର, ବିଭିନ୍ନ ପ୍ରକାର ସୋସିଆଲ ସାଇନ୍ସର ବିଭିନ୍ନ ଚିତ୍ର ରହିଛି। ତାପରେ ଏଠି ଆମର ସ୍ମାର୍ଟ ବୋର୍ଡ ଗୋଟେ ଲଗା ହେଇଛି। ଏଠି ଆମର ଲାଇବ୍ରେରୀ ବୁକ୍ର ଥାକ ଗୋଟେ ଅଛି। ଏପଟେ ବିଜ୍ଞାନ ଶିକ୍ଷଣ ସାମଗ୍ରୀ ସବୁ ରଖା ହବ ଏଠି। ତାପରେ ଏପଟେ ସବୁ ଆମର ମାନେ ବିଭିନ୍ନ ପ୍ରକାର ଚିତ୍ର ସବୁ, ଆମର ସୋଲାର ସିଷ୍ଟମର ଚିତ୍ର। ତାପରେ ଏଠି ଆଜିର ଅନୁଚିନ୍ତା ଗୋଟେ ବୋର୍ଡ ଗୋଟେ ରହିବ, ତା ସୃଜନାତ୍ମକ ବୋର୍ଡ ଗୋଟେ ରହିବ। ତାପରେ ଷ୍ଟୁଡେଣ୍ଟ କେତେ ପ୍ରୋଗ୍ରେସ କରୁଛି ତାର ବି ରିପୋର୍ଟ ରହିବ। ତାପରେ ବିଭିନ୍ନ ପ୍ରକାର ଜିନିଷ ପାଇଁ ଏଠି ଆକ୍ଟିଭିଟି ରହିଛି। ତାପରେ ଏପଟେ ସେମିତି ଆମର ସୋସିଆଲ ସାଇନ୍ସ ଟିଏଲ୍ଏମ୍ ରହିବ ଆଉ ଗଣିତ ଟିଏଲ୍ଏମ୍ ପାଇଁ ଏପଟେ ଗୋଟେ କରିଛି। ଆଉ ଏଠି ଆମେ ପିଲାମାନେ କିଛି ଆକ୍ଟିଭିଟି କରିବା ପାଇଁ ବା ଖେଳିବା ପାଇଁ ବି ଗୋଟେ ଛୋଟ ସ୍ପେସ୍ କରାହେଇଛି। ଏଠି କମ୍ପ୍ୟୁଟର ମାନ ମଧ୍ୟ ରଖାହେଇଛି। ଆଉ ଏଠି କିଛି ଡେକୋରେଟିଭ ଫଟୋ ଫଟୋ ରଖାହେଇଛି। ଏପଟେ ଘଣ୍ଟା ରହିଛି।
ଇଏ ହେଉଛି ଆମର ଗ୍ରୁପ୍ 4।
ସାର୍, ପିକ୍ଚରଟି କେଉଁ କ'ଣ ହୋଇଥିବ ବୋଲି ଆପଣ ଭାବୁଛନ୍ତି? ପିକ୍ଚରଟି କ'ଣ ହୋଇଥିବ ବୋଲି ଭାବୁଛନ୍ତି ଆପଣ?
ଗୋଟେ ଆନିମଲର ପିକ୍ଚର ହେଇଥିବ।
ଆନିମଲର।
ଏଲିଫେଣ୍ଟର।
ଏଲିଫେଣ୍ଟର। ଆପଣ ସାର୍ କ'ଣ ଭାବୁଛନ୍ତି, ପିକ୍ଚରଟି କେଉଁଟା ହେଇଥିବ?
ପାହାଡ଼ ଚିତ୍ର
ଗୋଟେ ପାହାଡ଼ର ଚିତ୍ର ହେଇଥିବ। ମ୍ୟାଡ଼ାମ୍, ଚିତ୍ରଟି ଦେଖିଲା ପରେ ଆପଣ, ଇନକମ୍ପ୍ଲିଟ୍ ଚିତ୍ରଟି ଦେଖିଲା ପରେ ଆପଣଙ୍କର ଇମାଜିନେସନ୍ କ'ଣ ହେଉଛି, କ'ଣ ହେଇଥିବ?
ମତେ ଲାଗୁଛି ଗୋଟେ ମୂଷାର ଚିତ୍ର।
ମୂଷାର ଚିତ୍ର ହେଇଥିବ। ମ୍ୟାଡ଼ାମ୍, ଆପଣଙ୍କର ଚିତ୍ରଟି କେଉଁ, ମାନେ ମଡେଲଟି କ'ଣ କହିବାକୁ ଯାଉଛନ୍ତି, କେଉଁ ମଡେଲ?
ଚିତ୍ରଟିକୁ ଗୋଟେ ପୋଖରୀ, ଚାଷ ଜମି, ଘର।
ହଁ। ପୋଖରୀ, ଚାଷ ଜମି, ଘର।
ଘର, ଗୋଟେ ଗାଁର ଚିତ୍ର କରୁଛି ଆଉ।
ମ୍ୟାଡ଼ାମ୍, ଆପଣ କ'ଣ ମାନେ କ'ଣ କରିବା, କ'ଣ କରୁଛନ୍ତି ଚିତ୍ରଟିକୁ, କେଉଁ ଚିତ୍ର?
ଟ୍ରାଏ କରୁଛି, ଫିନିଶ ହେଇନି। ହେଇପାରିବ ନା କଣ?
ସାର୍, ଆପଣଙ୍କର ଇମାଜିନେସନରେ କ'ଣ ଚିତ୍ରଟି ହେଇପାରିବ ବୋଲି ଭାବୁଛନ୍ତି?
ଘର କରୁଛି, ଘର ଏପଟେ ଗୋଟେ ଗଛ, ଏଠି ଗୋଟେ ସୂର୍ଯ୍ୟ ଉଦୟ ହଉଛି ଆଉ।
ଘର, ଗଛ ଅଛି, ସୂର୍ଯ୍ୟ ଉଦୟ, ମାନେ ସକାଳ, ଗାଁରେ ସକାଳର ଗୋଟେ।
ସକାଳ ହେଇଛି।
ହଁ, ଗାଁରେ ଗୋଟେ ସକାଳର ଚିତ୍ର। ଆପଣ ବୋଧେ ହାତୀ କରୁଛନ୍ତି ସାର୍?
ଆଜ୍ଞା।
ତାହେଲେ ଆମର ପଳେଇବା।
ଠିକ କରିଦେଲେ ସାର୍।
ଚାଲ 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 ଚାଲ।
ଭାଇ, ଆପଣ ସାର୍ ଯୋଉ ଦିଆ ହେଇଥିଲା, ଯୋଉ ଚିତ୍ରଟି ଆପଣ ଇନକମ୍ପ୍ଲିଟ୍ ଚିତ୍ରଟି ଦିଆ ହେଇଥିଲା, ଆପଣ କ'ଣ ଏଇଟା କ'ଣ ଲାଗିଲା ଆପଣଙ୍କୁ, କୋଉ ଇମାଜିନେସନରେ ଆପଣ ତିଆରି କରିଛନ୍ତି? ହଁ।
ଆଉ ଗୋଟେ ଗାଁର ସକାଳ ଦୃଶ୍ୟ ଯଦି ହେଲା।
ଗାଁରେ ସକାଳର ଗୋଟେ ଦୃଶ୍ୟ, ଗୋଟେ ଘର ପଛପଟେ ସୂର୍ଯ୍ୟ ଉଦୟ ହେବାର ଗୋଟେ ଦୃଶ୍ୟ। ଠିକ ଅଛି ମ୍ୟାଡ଼ାମ, ଆପଣ କ'ଣ, ଆପଣଙ୍କ ମନକୁ କ'ଣ ଆସିଲା ଏଇ ଚିତ୍ରଟି, ଇନକମ୍ପ୍ଲିଟ୍ ଚିତ୍ର ଦେଖିଲେ ଯେ ଆପଣ ଆପଣଙ୍କ ମାଇଣ୍ଡରେ ସେଇଟାକୁ ପେନ୍ ପେପରରେ କଲେ?
ମୁଁ ଏଇଟା ଗୋଟେ ମୂଷାର ଚିତ୍ର କରିଛି।
ମୂଷାର ଚିତ୍ର।
କାର୍ଟୁନ ବାଲା ହେଇଛି, ଯିଏକି ଦି ଗୋଡ଼ରେ ଠିଆ ହେଇଛି ତାର।
ଆପଣଙ୍କ ମନକୁ ମ୍ୟାଡ଼ାମ କ'ଣ ଆସିଲା ଯେ ଏଇ ଚିତ୍ରଟି ଆପଣ କରିପାରିଲେ?
ଚିତ୍ରକୁ ଦେଖିକି ମତେ ଲାଗିଲା ସେ ଗୋଟେ ଆନିମାଲର ଇନକମ୍ପ୍ଲିଟ୍ ଚିତ୍ର। ହେଲେ ଯେହେତୁ ମୋର ଟିକେ ଡ୍ରଇଂ ଏତେ ଭଲ ହୁଏନି, ତ ମୁଁ ଆନିମାଲ ବନେଇ ପାରିବିନି। ତ ମୁଁ ଗୋଟେ ନୂଆ ତାକୁ ଗୋଟେ କ୍ରିଏଟିଭିଟି ଦେଇକି ତାକୁ ଗୋଟେ ବନେଇଛି, ଗୋଟେ ଗାଁର ଦୃଶ୍ୟ, ପୋଖରୀ କରିକି ରାସ୍ତା, ଚାଷ ଜମି ବନେଇ ଦେଇଛି, ଘର ବନେଇଛି ଆଉ।
ମ୍ୟାଡ଼ାମ, ଆପଣ?
କପ୍ ଟାଇପ୍ର ଥିଲା। ମୁଁ ଭାବିଲି ତାର ଲାଞ୍ଜ ହେଇପାରିବ ମୂଷାର, ଏଇଟା ତ ହେଇପାରିବ।
ସାର୍, ଆପଣଙ୍କୁ କ'ଣ ଲାଗିଲା? ଆପଣ ଗୋଟେ ଚିତ୍ର କରିଛନ୍ତି, କ'ଣ ପାହାଡ଼ର ବୋଧେ ଚିତ୍ର କରିଛନ୍ତି ବୋଧେ?
ପାହାଡ଼ ଭଳିଆ ଲାଗିଲା, ସେଥିପାଇଁ ସେ ପାହାଡ଼ ଚିତ୍ର କଲି।
ପାହାଡ଼ ଚିତ୍ର କରିଛନ୍ତି। ଆଉ କିଛି ଚିତ୍ର ହେଇପାରିଥାନ୍ତା ଆପଣଙ୍କ ଦ୍ୱାରା? ପାହାଡ଼ ମାନେ ଆପଣଙ୍କ ମନରେ ପାହାଡ଼ ଚିତ୍ର ହିଁ ଆସିପାରିଲା। ଠିକ ଅଛି, ଠିକ ଅଛି। ସାର୍, ଆପଣଙ୍କୁ କ'ଣ ମାଇଣ୍ଡକୁ ଆସିଲା?
ଗୋଟେ ଆନିମଲ ଗୋଟେ ଷ୍ଟ୍ରକ୍ଚର ଚିତ୍ର ଦିଆ ହେଇଥିଲା, ଗୋଟେ ପାଖରେ ଷ୍ଟ୍ରକ୍ଚର ଦିଆ ହେଇଥିଲା। ହେଲା ଯେ ଆନିମଲ ଚିତ୍ର ହେଇପାରିବନି, ସେଇଥିପାଇଁ ମତେ ଗୋଟେ ବେବି ଏଲିଫେଣ୍ଟର ଚିତ୍ରଟା।
ବେବି ଏଲିଫେଣ୍ଟର ଗୋଟେ ଚିତ୍ର ପରି ଲାଗିଲା। ଠିକ ଅଛି ସାର୍, ଠିକ ଅଛି ସାର୍।